ହେଉଛନ୍ତି OTET paper 1ର ଓଡ଼ିଆ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ସେଟ୍ ଡିର ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ଆପଣମାନେ ନିଜ ନିଜ ସେଟ୍ ଚେକ୍ କରିନେବେ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ହେଲେ ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ଭାଷା ଜ୍ଞାନ ଦକ୍ଷତା ହାସଲ କରିଥାଏ ମାନେ ଗୋଟେ ଛୁଆଟେ ସ୍କୁଲ ଆସିବା ପୂର୍ବରୁ ସେ କ'ଣ କ'ଣ ଶିଖିଥାଏ ବୋଲି କୁହାଗଲା। ଶୁଣିବା ଶକ୍ତି ଶିଖିଥାଏ, କହିବାର ବି ମଧ୍ୟ କଥା ସେ ଶିଖିଥାଏ। ତାହେଲେ ଆମର ଅପସନ୍ ଡି ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତାହେଲେ କେଉଁଠି ବ୍ୟାପକ ପଠନର ଉଦାହରଣ? ଏମାନଙ୍କ ଭିତରୁ କୋଉଟା ବ୍ୟାପକ ପଠନର ଉଦାହରଣ ବୋଲି ଜାଣିବା? କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢିବା, ଏଇଟା ବି ଠିକ ଅଛି। ଠିକ ଅଛି କି ନାଇଁ ରେ? କେଉଁଠି ବ୍ୟାପକ ପଠନର ଉଦାହରଣ ହେଲା ପାଠ୍ୟପୁସ୍ତକର ପଠନ ସହିତ ଶବ୍ଦାନୁଶୀଳ କରିବା, ଏଇଟା ନୁହେଁ। ପାଠ୍ୟପୁସ୍ତକର ବ୍ୟବହାରିକ ବ୍ୟାକରଣ ସମ୍ବନ୍ଧରେ ଅବଗତ ହେବା, ଏଇଟା ନୁହେଁ। ତାହେଲେ ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା, ଯୋଉଟାକି ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆନ୍ସର କ'ଣ ହେଲା? ଅପସନ୍ ଡି ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ହେଲେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ ଆମେ ଯଦି ଜାଣିବା, ତାହେଲେ ଯୌକ୍ତିକତାର ବିକାଶ ସାଧନ, ଶ୍ରବଣ, କଥନ, ପଠନ ଓ ଲିଖନ ଶକ୍ତିର ଅଭିବୃଦ୍ଧି କରାଇବା, ନା ଭାବ ଗ୍ରହଣ ଓ ଭାବ ପ୍ରକାଶ ଶକ୍ତିର ବୃଦ୍ଧି କରିବା, ନା ମାନବୀୟ ଗୁଣ ଗୁଡ଼ିକର ବିକାଶ କରାଇବା। ତାହେଲେ ଆମେ ଯଦି ଦେଖିବା ଏଇ କ୍ୱେଶ୍ଚନ ଆପଣମାନଙ୍କର ସଠିକ ଉତ୍ତର କ'ଣ ହବ ନା ଅପସନ ଏ ବୋଲିକି ଆମେ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲେ ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତା ଅଭିବୃଦ୍ଧି ଘଟିଥାଏ? ଗୋଟେ ଶବ୍ଦ ଯେତେବେଳେ ଆମେ ଦକ୍ଷତାର ଅଭିବୃଦ୍ଧି କରିବା, ସେତେବେଳେ ଗୋଟେ ପିଲାର କ'ଣ ଘଟିଥିବ ବୋଲିକି ଆମେ ତାକୁ ଜାଣିବା। ଧାରଣାର ବୋଧଗମ୍ୟତା, ନା ବ୍ୟବହାରିକ ବ୍ୟାକରଣ, ନା ସ୍ୱଶିକ୍ଷଣ ଦକ୍ଷତା, ନା ଭାଷା ବ୍ୟବହାର କରିବାର ଦକ୍ଷତା। ଆମେ ୟାର ମୋଷ୍ଟ ପ୍ରୋବାବଲି ଆନ୍ସର ଆପଣମାନଙ୍କର କ'ଣ ରହିବ ନା ବ୍ୟବହାରିକ ବ୍ୟାକରଣ ବୋଲିକି ଆମେ କହିପାରିବା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାହେଲେ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ ବୋଲିକି ଆପଣମାନଙ୍କୁ କହିଲା? ସୂତ୍ର ଲିଖନ, ନା ଦୃଷ୍ଟ ଲିଖନ, ନା ଦ୍ରୁତ ପଠନ, ନା ଅଭିଧାନର ବ୍ୟବହାର ବୋଲିକି ତାକୁ ଆମେ କହିପାରିବା। ଏକୁ ଆମେ କ'ଣ କହିପାରିବା ନା ଦ୍ରୁତ ପଠନ ବୋଲିକି ଏକୁ ଆମେ କହିପାରିବା। ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲେ ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବା ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? ଯଦି ଗୋଟେ ଲେଖା ଭିତରେ ଆମେ ଅଧିକ ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାର, ଯେତେବେଳେ ଆମେ ଲେଖିଥାନ୍ତି କ'ଣ ଗୋଟେ ବନ୍ଧନୀ ଭିତରେ ଲେଖିଥାନ୍ତି କି ନାହିଁ, ବନ୍ଧନୀ ଭିତରେ ଯେତେବେଳେ ଲେଖିଲେ ତାକୁ ଆମେ ମାନେ କ'ଣ କଲେ ଗୋଟେ ସ୍ପଷ୍ଟ ଭାବରେ କଲେ, ତାକୁ ଆମେ ଅପସନ ଡି ବୋଲି କହିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ ନୁହେଁ? ଗୋଟେ ବହୁଭାଷୀ ଭାଷା କରିବା ପାଇଁ କୋଉ ପଦକ୍ଷେପଟା ଆପଣମାନଙ୍କର ଗ୍ରହଣୀୟ ନୁହେଁ? ପିଲାର ଘରର ଭାଷାକୁ ଉପେକ୍ଷା, ନା ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ନା ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ। ଆମେ ଯଦି ଦେଖିବା କ'ଣ ଗୋଟେ ପିଲାର ଘରର ଭାଷାକୁ ଉପେକ୍ଷା କରିବା, ଏଇଟା କେବେ ହେଲେ ଗୋଟେ କ'ଣ ହେଲା ନା ଗୋଟେ ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ଗ୍ରହଣୀୟ ନୁହେଁ ଏମାନଙ୍କ ଭିତରୁ। କାହିଁକିନା ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରସ୍ତୁତି ଏଇଟା ଠିକ ଅଛି, ଆଞ୍ଚଳିକ ଗୁରୁତ୍ୱ ଠିକ ଅଛି, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଏଇଟା ମଧ୍ୟ ଠିକ ଅଛି, ଯୋଉଟାକି ଅପସନ ଏ ବୋଲିକି ତାକୁ ଆମେ କହିପାରିବା। ହେଲେ ଗୋଟିଏ ଶବ୍ଦ, ପଦ, ବାକ୍ୟ ବ୍ୟବହାରରେ ଉଦାହରଣ ଦେଇ ଠିକ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ ବୋଲିକି ତାକୁ ଆମେ କହିବା? ବର୍ଗୀକରଣ ମୂଳକ ତ ଏଇଟା କେବେ ହେଲେ ହବନି ପିଲାମାନେ। ଦୃଷ୍ଟାନ୍ତମୂଳକ ନା ପୁନଃ ସଜ୍ଜୀକରଣ ମୂଳକ? ପୁନଃ ସଜ୍ଜୀକରଣ ମୂଳକ ହବନି, ସତ୍ୟାସତ୍ୟ ନୁହେଁ। ଏଟାକୁ ଆମେ କ'ଣ କହିପାରିବା ନା ଦୃଷ୍ଟାନ୍ତମୂଳକ ବୋଲିକି ଆମେ କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବାକୁ ଗଲେ କେଉଁଠି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ନୁହେଁ କହିଛି ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ନିର୍ଣ୍ଣୟ କରିବା, ନା ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, ନା ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ କରିବା, ନା ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବା। ଯୋଉଟାକି ଆପଣମାନେ କହିପାରିବେ କ'ଣ ଅପସନ ସି ବୋଲିକି ଏ କ୍ୱେଶ୍ଚନ ଆମେ କହିପାରିବା ସଠିକ ଉତ୍ତର। କହିଲେ କେଉଁଠି ଉତ୍ତମ ହସ୍ତାକ୍ଷର ଲିଖନ ନୁହେଁ? କଣ କହିଲେ? କୋଉଠି ଉତ୍ତମ ହସ୍ତାକ୍ଷର ଲିଖନ ନୁହେଁ ବୋଲି କହିଲା। ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, କାହିଁକିନା ଠିକ ବ୍ୟବଧାନ ନ ରଖିଲେ ଆପଣଙ୍କର କେମିତି ହସ୍ତାକ୍ଷରଟା ଆପଣ ଲେଖିବେ ଭଲ ଭାବରେ। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ମାନେ ପୁରା ଠିକ ଭାବରେ ଲେଖିବା, ଏଇଟା ଠିକ ଅଛି। ହେଲେ ବିରାମ ଚିହ୍ନର ବ୍ୟବହାର, ଆପଣମାନେ ସେଇ ଜାଗାରେ ବିରାମ ଚିହ୍ନ ବ୍ୟବହାର କରନ୍ତୁ କି ନ କରନ୍ତୁ। ଧର ମୁଁ ଏବେ ଆପଣମାନଙ୍କୁ ଲେଖିଲି କଣ, ରାମ ଜଣେ ଭଲ ପିଲା, କିନ୍ତୁ ଏଇ ଜାଗାରେ ଆପଣ କଣ କରିବେ? ବିରାମ ଚିହ୍ନର ଯୋଉଟାକି ଆପଣଙ୍କର କଣ ଦେଲା ନା ପୂର୍ଣ୍ଣଚ୍ଛେଦ ଆପଣ ବ୍ୟବହାର କରିବା ପାଇଁ ପଡିବ। ଧାଡି ଗୁଡ଼ିକ ସିଧା କରି ଲେଖିବା, କାହିଁକିନା ଧାଡି ଗୁଡ଼ିକ ସିଧା କରି ଲେଖିବା ଠିକ ଅଛି। ଆପଣମାନଙ୍କୁ ମୋଷ୍ଟ ପ୍ରୋବାବଲି ଅପସନ ଦବ କଣ ଆପଣମାନଙ୍କର ଅପସନ ଡି କହିପାରିବ ସେ ଆକ୍ଚୁଆଲି ଯଦି କହିବ ବିରାମ ଚିହ୍ନର ବ୍ୟବହାର, ବିରାମ ଚିହ୍ନ ବ୍ୟବହାର ନ କରିକି ବି ମଧ୍ୟ ହସ୍ତାକ୍ଷର ଆମେ ଲେଖିପାରିବା, ଯୋଉଟାକି ଆପଣମାନଙ୍କର ଅପସନ୍ ଡି ହବ। ଧାଡ଼ି ଗୁଡ଼ିକୁ ସିଧା କରି ତ ନିହାତି ଲେଖିବା ଦରକାର, କାହିଁକିନା ନ ଲେଖିଲେ ଆପଣଙ୍କର ହସ୍ତାକ୍ଷର ଲିଖନ, ଯେତେବେଳେ ଆପଣ ଛୋଟବେଳେ ଯେତେବେଳେ ଲେଖୁଥିଲେ ଆପଣଙ୍କୁ କୁହାଯାଇଥିବନି, ଯେଉଁ ଟିଚର ଆପଣଙ୍କୁ ପାଠ ପଢ଼ାଉଥିବେ, ଯେଉଁ ଶିକ୍ଷକ ଆପଣଙ୍କୁ କହିଥିବେ ଧାଡ଼ି ଗୁଡ଼ିକୁ ସିଧା କରିକି ଲେଖିବ ରେ, ହେଲା। ଆସନ୍ତୁ ଦେଖିବା 41 ନମ୍ବର କ୍ୱେଶ୍ଚନ, ଯୋଉଟାକି ଆପଣଙ୍କୁ କଣ କହିଲା, ଗୋଟେ ଅନୁଚ୍ଛେଦ, ଯୋଉଟାକି ଆପଣଙ୍କୁ ଅନୁଚ୍ଛେଦ ପଢିକି ଏହାର ଆନ୍ସର ଦେବା ପାଇଁ ପଡିବ। ହେଲା, ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ଯୋଗୁଁ କଣ ଘଟୁଛି ବୋଲିକି ଆମେ ଦେଖିବା। ଏଠି ଆପଣଙ୍କୁ ଦେଖନ୍ତୁ ଦେଇଛି, ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ସହିତ ଭାଷାଗତ ଅନ୍ଧବିଶ୍ୱାସୀମାନେ ଅନେକ ସମୟରେ ଆହ୍ୱାନ ସୃଷ୍ଟି କରିଛନ୍ତି। କଣ କହିଛି? ଭାଷାଗତ ଆହ୍ୱାନ ସୃଷ୍ଟି କରିଛନ୍ତି। କିନ୍ତୁ ତା ପୂର୍ବରୁ ଦେଇଛି, ଆଜି ଭାରତବର୍ଷର ଜାତୀୟ ସଂହତିର ଘୋର ବିପଦର ସମ୍ମୁଖୀନ ହୋଇଛି, କାରଣ ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ପାଇଁ। ତାହେଲେ ଏଇଠି ଆମେ ମାନେ ମୋଷ୍ଟ ପ୍ରୋବାବଲି ଆନ୍ସର କଣ ରହିଲା ନା ଜାତୀୟ ସଂହତି କ୍ଷେତ୍ରରେ ଆହ୍ୱାନ ସୃଷ୍ଟି ହୋଇଛି ବୋଲିକି। ତ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର କଣ ବୋଲିକି କହିଲା। କଣ କହିଲା ରେ? ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର କଣ ବୋଲିକି କହିଲା। ଦେଖନ୍ତୁ, ଏଇଠି ଆମେ ମାନେ ଯେତେବେଳେ ଏଇଠି ପଢି ସାରିଛନ୍ତି, ତାପରେ ଆପଣଙ୍କୁ କଣ କହିଲେ, ବର୍ତ୍ତମାନ ସବୁଠାରୁ ବେଶୀ ଆବଶ୍ୟକ ହେଉଛି ସହନଶୀଳତା ତଥା ସମନ୍ୱୟ ରକ୍ଷା ଚିନ୍ତାଧାରାକୁ ପୁନର୍ଜୀବିତ ବୋଲିକି କରିବା, ଯାହା ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର ଏବଂ ଯାହା ସାଂସ୍କୃତିକ ପରମ୍ପରା ଅକ୍ଷୁଣ୍ଣ ରଖିପାରିଛି। ତାହେଲେ ଏଇଠି ଆମେ ମାନେ ମୋଷ୍ଟ ପ୍ରୋବାବଲି ଆନ୍ସର କଣ ଜାଣିଲେ ନା ସହନଶୀଳତା ତଥା ସମନ୍ୱୟତା ରକ୍ଷା କରିବା, ଯୋଉଟାକି ଆପଣମାନଙ୍କୁ ଏଇଠି ଦେଇଛି ସହନଶୀଳତା ତଥା ସମନ୍ୱୟ ରକ୍ଷା କରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହେଲା, ଭାରତରେ ଜାତୀୟ ଏକତା କାହା ଉପରେ ପ୍ରତିଷ୍ଠିତ ବୋଲିକି କହିଲା। ଭାରତରେ ଜାତୀୟ ଏକତା କାହା ଉପରେ ପ୍ରତିଷ୍ଠିତ ବୋଲିକି ଆମ ମାନଙ୍କର କହିଲା। ଦେଖନ୍ତୁ, ଆପଣମାନଙ୍କୁ କଣ କହିଲା ଏଇଠି, ଏହା ମଧ୍ୟରେ ମନେ ମନେ ରଖିବା ଉଚିତ ଯେ ଭାରତ ସର୍ବଦା ବିବିଧ ଆଚରଣ ପରମ୍ପରାକୁ ଅନୁମୋଦନ କରୁଥିବା ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଗୋଷ୍ଠୀମାନଙ୍କ ବାସସ୍ଥାନ ହୋଇ ରହିଆସିଛି। ତେଣୁ ଜାତୀୟ ଏକତା ଅଭିନ୍ନତା ଉପରେ ପ୍ରତିଷ୍ଠିତ ନ ହୋଇ ବରଂ ସାଂସ୍କୃତିକ ବିଭିନ୍ନତାର ଭିତ୍ତି ଉପରେ ସୁଦୃଢ଼ ଦେବା ବାଞ୍ଛନୀୟ ବୋଲିକି ତାକୁ ଆମ ମାନଙ୍କର କହିଲା। ତାହେଲେ ଏଇଥିର ସଠିକ ଉତ୍ତରଟି ଆପଣମାନଙ୍କର କଣ ହବ ନା ସାଂସ୍କୃତିକ ବିଭିନ୍ନତାର ଭିତ୍ତି ବୋଲିକି ତାକୁ ଆମେମାନେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାହେଲେ ଭାରତୀୟ ଜୀବନଧାରା ସହିତ କଣ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ହେବା ଉଚିତ? କଣ କହିଲେ? ଭାରତୀୟ ଜୀବନଧାରା ସହିତ କଣ ଅଙ୍ଗାଙ୍ଗୀ ଭାବେ ସଠିକ ହେବା ଉଚିତ? ଦେଖିଦେବା ଏଇଟାର କଣ ଅଛି ବୋଲି ସଠିକ ଉତ୍ତରଟି। ଆଚ୍ଛା, କଣ କହିଲା? ଅନ୍ୟ ଦେଶମାନଙ୍କ ଭଳି ଭାରତର ବିଭିନ୍ନ ଏକତ୍ୱ ନୁହେଁ, ବରଂ ରଚନାତ୍ମକ ଐକ୍ୟ ପ୍ରତିଷ୍ଠା କରାଯିବା ଜରୁରୀ। ଆହୁରି ମଧ୍ୟ ଏହା ଜୀବନଧାରା ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ହେବା ରଚିତ, କାରଣ ନିର୍ଜୀବ ସାମାନ୍ୟତା ଏବଂ ସମ୍ପୂର୍ଣ୍ଣ କେନ୍ଦ୍ରୀକରଣ ଯୋଗୁଁ ରୋମ ସାମ୍ରାଜ୍ୟ କଣ ହେଲା, ଭୁଶୁଡ଼ି ପଡୁଥିଲା। ତ ସେଥିପାଇଁ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବରେ ନା ରଚନାତ୍ମକ ଐକ୍ୟ ବୋଲିକି ତାକୁ ଆମେ କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, ମାନବ ଜାତିର ପ୍ରଗତି ପଥକୁ କେଉଁ ନୀତି ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥାଏ? କଣ କହିଲା? ମାନବ ଜାତିର ପ୍ରଗତି ପଥକୁ ସମ୍ପୂର୍ଣ୍ଣ କୋଉ ନୀତିଟି ଆମ ଦୁର୍ବଳ କରିଦେଇଥାଏ ବୋଲିକି ଆମେ ଜାଣିବା। ଏଠି କଣ କହିଛି? ମାନବ ଜାତିର ପ୍ରଗତି ପଥକୁ ଏହି ନୀତି ଦୁର୍ବଳ ସମ୍ପୂର୍ଣ୍ଣ କରିଦେଇଥାଏ। କୋଉ ନୀତି ନା ଯୋଉଟାକୁ ଆମେ ମାନେ ଜାଣିଲେ କଣ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ହେବା ରହିଛି, କାରଣ ନିର୍ଜୀବ ସାମାନ୍ୟତା ଏବଂ ସମ୍ପୂର୍ଣ୍ଣ କେନ୍ଦ୍ରୀକରଣ ଯୋଗୁଁ ରୋମ ସାମ୍ରାଜ୍ୟ ଭୁଶୁଡ଼ି ପଡୁଥିଲା। ତ ସେଥିପାଇଁ ମାନବ ଜାତିର କଣ ହେଲା, ପ୍ରଗତି ପଥକୁ ଏହି ନୀତି ସମ୍ପୂର୍ଣ୍ଣ ଦୁର୍ବଳ କରି ଦେଉଥିଲା। ତାହେଲେ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବରେ ଆମେ ମାନେ ଜାଣିପାରିବା ନା ନିର୍ଜୀବ ସମାନତା ଏବଂ ସମ୍ପୃକ୍ତ କେନ୍ଦ୍ରୀକରଣ ନୀତି ପାଇଁ ଏଇ ଜିନିଷଟି ଆପଣମାନଙ୍କର ହେଲା। ତ ଅନୁଚ୍ଛେଦ ସରିଗଲା। ଆସନ୍ତୁ ଦେଖିବା କଣ କବିତାଟି ଆପଣମାନଙ୍କୁ ଦେଖିବା। କହିଲା ପ୍ରଥମ କ୍ୱେଶ୍ଚନ କହିଲେ, କେଉଁମାନେ ମୌନ ରହି ଜୀବନକୁ ନିମ୍ନ କରନ୍ତି ନାହିଁ? କଣ କହିଲା ରେ? କେଉଁମାନେ, ଏଠି କହିଲା ବଳ ଥାଉ କେହି ନିଶ୍ଚୟ ମୌନ ଥାଉ ନ କରନ୍ତି ଜୀବନ କୀର୍ତ୍ତନ। ତାହେଲେ ଏଇଠି କଣ ହେଲା ନା ବଳ ଥିଲେ ତାହେଲେ ସେଇ ଜିନିଷଟାର ସଠିକ ଉତ୍ତର ହବ ନା ବଳବାସୀ ବଳଶାଳୀ ବ୍ୟକ୍ତି ବୋଲିକି ଏଇଠି ଆମେ ମାନେ କହିଲେ କଣ ବଳଶାଳୀ ବ୍ୟକ୍ତି ବୋଲି କହିଲେ ଏଇ କ୍ୱେଶ୍ଚନ ସଠିକ ଉତ୍ତର। ତ 47 ନମ୍ବର କ୍ୱେଶ୍ଚନ ଦେଖିବା। କହିଲା ଗଜ, ସିଂହ ଓ ବ୍ୟାଘ୍ର ଭଳି ଶକ୍ତିଶାଳୀ ପ୍ରାଣୀ ମଣିଷ କିପରି ବାନ୍ଧିପାରେ ବୋଲିକି କହିଲା। ତ ଏଇ କ୍ୱେଶ୍ଚନର ସଠିକ ଉତ୍ତରଟି ଆମେ ଦେଖିବା କଣ ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି କଣ, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାହେଲେ ତାଙ୍କ ଦେହରେ କଣ ଅଛି ବୋଲିକି ଆମେମାନେ ଜାଣିଲେ ନା ଆରେ କୌଶଳ ଦ୍ଵାରା ତାକୁ ଗୋଟେ ବାନ୍ଧି ପାରୁଛି। ଲାଷ୍ଟ ବେଳକୁ ଦେଇଥିଲା ଆପଣଙ୍କୁ କୌଶଳ, ଯୋଉଟା କି ଆପଣମାନେ ଦେଖିଥିଲେ। ହେଲେ ଜ୍ଞାନର ଜନନୀ କିଏ ବୋଲିକି ଏଇଠି କହିଲା କୋଶ୍ଚିନ୍ ଆପଣମାନଙ୍କୁ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଜ୍ଞାନଟା କାହା ବିନା ଜନ୍ମି ପାରିବ ନାହିଁ ରେ ପିଲାମାନେ? ଏଇଠି କହିଛି ନା ଭାଷା ବିନା ସେ କେବେ ହେଲେ ଜନ୍ମି ପାରିବ ନାହିଁ। ଆମ ପାଖରେ ଯଦି ଭାଷା ନଥିବ ତାହେଲେ ଆମ ଜ୍ଞାନ କୋଉଠୁ ଆସିବ? ତାହେଲେ ଆମର ଅପସନ ଡି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା କାହା ଦ୍ୱାରା ମଣିଷ ଅନ୍ୟ ଜୀବକୁ ଦମନ କରି ବିଶ୍ୱରେ ରାଜତ୍ୱ କରୁଛି? ତାହେଲେ କାହା ଦ୍ୱାରା ମଣିଷ ଭାଷା ଯୋଗୁ ସିନା ଦମି ଜୀବ ଗଣ, ମାନବ କରେ ବିଶ୍ୱ ରାଜପଣ। ତାହେଲେ କାହା ଯୋଗୁ ହେଲା ନା ଭାଷା ଯୋଗୁ ହେଲା। ତାହେଲେ ଏଇ କ୍ୱେଶ୍ଚନର ସଠିକ ଉତ୍ତରଟି ଆମେ ମାନେ କଣ ଦେଖିପାରେ ନା ଅପସନ ଏ, ଯୋଉଟା କି ଆପଣମାନଙ୍କୁ କଣ କହିଛି? ଭାଷା ବୋଲି କହିଛି। କେଉଁମାନେ ପଶୁ ସହିତ ସମାନ ବୋଲିକି ପିଲାମାନେ କହିଲା କଣ? କେଉଁମାନେ ପଶୁ ସହିତ ସମାନ ବୋଲିକି କହିଲା ଏଇ କ୍ୱେଶ୍ଚନର ଦେଖିବା। ଏଠି ଆପଣମାନଙ୍କୁ କହିଛି, କହିଲା ଯାହା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆମେ ପ୍ରଗତି ଯୋଗେ କ୍ଷମ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି। ମାନେ ଯାହା ପାଖରେ ଉଚ୍ଚ ଭାଷା ଥିବ ଲୋକେ ତାକୁ କଣ ହେଲେ ନୀଚ ବୋଲି ଗଣିଲେ। ଉଚ୍ଚ ସମାଜରେ ହୁଅନ୍ତି ସେମାନେ କଣ ହେଲେ? ଅଗ୍ରଣୀ ହେଲେ। ଯେ ନର ନ ବୁଝେ ମାନ ଅପମାନ, ଯିଏ କଣ ହେଲା ନା ମାନ ଆଉ ଅପମାନ ଯିଏ ବୁଝିବ ନାହିଁ, ନୁହଁଇ କେ ସେଉ ପଶୁର ସମାନ। ନୁହଁଇ ମାନେ ସିଏ କେବେ ହେଲେ ପଶୁର ସମାନ ନୁହେଁ ବୋଲିକି ଏଇଠି କୁହାଯାଇଛି। ତାହେଲେ ଏଇ କ୍ୱେଶ୍ଚନର ତାହେଲେ ଆମେ ମାନେ କଣ ସଠିକ ଉତ୍ତରଟି ବୋଲିକି ଦେଖିବା। କେଉଁମାନେ ପଶୁ ସହିତ ସମାନ? ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ଦେଖୁନଥିବା ବ୍ୟକ୍ତି, ଯେ ମାନ ଅପମାନ ଭିତରେ ପାର୍ଥକ୍ୟ ଦେଖୁନଥିବ ବୋଲିକି ବ୍ୟକ୍ତି ବୋଲି କହିବା, ବା ଶିକ୍ଷା ଲାଭରୁ ବଞ୍ଚିତ ବ୍ୟକ୍ତି, ଏଇଟା ମୋଷ୍ଟ ପ୍ରୋବାବଲି ଆନ୍ସର ଲାଗୁଛି। କିନ୍ତୁ ଆପଣମାନଙ୍କୁ କଣ ହେଲା କହିଲେ କେଉଁମାନେ ପଶୁ ସହିତ ସମାନ ବୋଲିକି ଏଇଠି ସେ କହିଛି, ନୁହେଁ କି ସେଉ ପଶୁର ସମାନ। ସେ କଣ ହେଲେ ପଶୁର ସମାନ ତାହେଲେ ନୁହେଁ। ତାହେଲେ ମାନ ଅପମାନ ଭିତରେ ଯୋଉଟା ଆମର କଣ ହେଲା ନା ପାର୍ଥକ୍ୟ ବୋଲିକି ତାକୁ ଆମେ କହିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କହିଲା ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହେଉଛି, ବ୍ୟବହୃତ ହୋଇପାରେ ନାହିଁ? ପ୍ରତି, ଅତି, ଅଭି, ପରି। ଏଇ କ୍ୱେଶ୍ଚନର ମୋଷ୍ଟ ପ୍ରୋବାବଲି ଆନ୍ସର ଆପଣମାନଙ୍କ ପାଖରେ ରହିଯିବ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, କହିଲା କଣ ନା 20ଟି କଣ କହିଛି ରେ, 20ଟି ଉପସର୍ଗ ମଧ୍ୟରୁ ଅତି, ପ୍ରତି, ପରି, ପରା ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ଏମାନେ କଣ ହେଇଥାନ୍ତି ନା ବାକ୍ୟରେ ବ୍ୟବହାର ହେଇଥାନ୍ତି। ତାହେଲେ ଏଇ କ୍ୱେଶ୍ଚନ ଆମେ ସଠିକ ଉତ୍ତରଟି କଣ ଦେଖିବା। କହିଲା ପ୍ରତି, ଅତି, ପରି ଅଛି, ତାହେଲେ ଆପଣମାନଙ୍କର ଅଭି ନାହିଁ, ତାହେଲେ ଆପଣମାନଙ୍କ କଣ ହେଲା ନା ଅପସନ ସି ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ସଂଯୋଜକ ଅବ୍ୟୟ ପଦଟି ଚିହ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ହେଲା ଗୋଟେ କଣ ସଂଯୋଜକ ଅବ୍ୟୟ। ମୁଁ କହିବି ଅଶୋକ ରାସ୍ତାରେ ଯାଉଥିଲା ଏବଂ ବନ୍ଧୁ ପ୍ରକାଶକୁ ଦେଖିଲା। ତାହେଲେ ସେ କଣ କଲା ନା ଏଇଠି ଗୋଟେ ଯୋଗ ହେଲା, ମାନେ ଗୋଟେ ଅବ୍ୟୟ ପଦର ସଂଯୋଜକ ହେଲା। ତାହେଲେ ଏଇଠି ଆମର ଏବଂ ବସିଲା। ସର୍ବଦା, ସିନା, ପରା, ଏଇଟା ସବୁ ଅବ୍ୟୟର ଆପଣମାନଙ୍କ ଆଉ ଗୋଟେ ଗୋଟେ ଉଦାହରଣ। କହିଲା କେଉଁଠି ବିଶେଷ୍ୟ ପଦ ନୁହେଁ? ଆପଣମାନେ ସମସ୍ତେ ଜାଣିଛନ୍ତି ଦୟାଟା ଗୋଟେ ଗୁଣ, ଗମନଟା ଗୋଟେ କ୍ରିୟା ବୋଲିକି ଆମେମାନେ ଜାଣିଛନ୍ତି, ଯିବା ଆସିବା ଯାହା ବି କରିବା, ବନ୍ଦାଣେ ବି ବୋଧେ ଆମେମାନେ ବନ୍ଦେଇ ବି ଗୋଟେ କ୍ରିୟା। କିନ୍ତୁ ସରଳଟା ଆପଣମାନେ ଦେଖନ୍ତୁ, ମୁଁ କହିବି ସରଳ ଲୋକ କଣ ହେଲେ ସବୁଠି ଆଦୃତ ହୁଅନ୍ତି ବୋଲିକି କହିଲି କି ନାଇଁ? ଗୋଟେ ଲୋକଟା ହେଲା ବିଶେଷ୍ୟ, ବିଶେଷ୍ୟର ଯେତେବେଳେ ସରଳଟା ଗୋଟେ କଣ ଗୋଟେ ଗୁଣକୁ ବୁଝାଉଛି, ଯେତେବେଳେ ଗୋଟେ ବିଶେଷ୍ୟ ପଦର ଗୁଣକୁ ବୁଝେଇଲା ତାକୁ ଆମେ ମାନେ କଣ କହୁଥିଲେ? ଗୁଣବାଚକ ବିଶେଷଣ। ତାହେଲେ ଆପଣମାନଙ୍କର ସଠିକ ଉତ୍ତର କଣ ହେଲା? ଅପସନ ଏ ବୋଲିକି ତାକୁ ଆମେ ମାନେ କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ କହିଲା କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ? ଆପଣମାନେ ଜାଣିଛନ୍ତି ଜ ସହିତ ଇୟରେ ବି ମଧ୍ୟ ଯୋଗ ଥାଏ। ତାହେଲେ ଆମେ ମାନେ କହିପାରିବା କି ନାଇଁ ଦା ପ୍ଲସ ଜ ବି କହିପାରିବା, ଇଏ ବି କହିପାରିବା, ଯୋଉଠିକି ଆପଣ ମାନେ କହିପାରିବା କଣ ନା ଦେୟ ବୋଲିକି ତାକୁ ଆମେ କହିପାରିବା। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ଆପଣମାନେ ସମସ୍ତେ କହିପାରିବେ ଆଳସ୍ୟ କହିପାରିବା, ପ୍ରାଚ୍ୟ ବି କହିପାରିବା, ଆଉ ଶିକ୍ଷିତ ଯୋଉଟାକି ଆପଣମାନଙ୍କର ଆସିନାହିଁ ବୋଲିକି ଆମେମାନେ ଜାଣିଛନ୍ତି। ଆଜର୍ବ ଆପଣମାନଙ୍କୁ ଆସିଛି ହେଲା, ଆପଣମାନଙ୍କର ଶିକ୍ଷିତ ଆସିନାହିଁ ହେଲା।
56 ନମ୍ବର କ୍ୱେଶ୍ଚନ ଦେଖିବା, କହିଲା ଗହମ ଗୋଟି ଗଣିବା। ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟେ ଗହମ କିଲୋ ଯଦି ଆପଣମାନେ ଆଣିଲେ କିମ୍ବା 5 କିଲୋ ଆପଣମାନେ ଯଦି ଆଣିଲେ, ହେଲା, କଣ ହବ ନା ସେଇଟା ଗଣିବା ପାଇଁ ହେଲେ ଆପଣଙ୍କର କଣ ସାମାନ୍ୟ ଲାଭ ପାଇଁ ଆପଣ ଯେତିକି ବି ଲାଭ କରନ୍ତୁ କିମ୍ବା ଯାହା ବି କରନ୍ତୁ, ତା ପାଇଁ ଆପଣଙ୍କୁ କଣ କରିବା ପାଇଁ ପଡିବ? କଠିନ ପରିଶ୍ରମ କରିବା ପାଇଁ ପଡିବ କି ନାହିଁ? ତାହେଲେ ଆପଣମାନଙ୍କୁ କହିପାରିବା କଣ ନା ଅପସନ ସି ବୋଲିକି ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲେ ଋତ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନା। ଆପଣମାନେ କଣ କହିପାରିବେ ଏଇ କ୍ୱେଶ୍ଚନର ସଠିକ ଉତ୍ତର? ଅନୁଋତ ବୋଲିକି ତାକୁ ଆମେ କହିପାରିବା। କହିଲା ମନ୍ଦ ଲୋକ ପରିବେଶରୁ ଫାଇଦା ଉଠାଇବା। କଣ କହିଲା? ମନ୍ଦ ଲୋକ ପରିବେଶରୁ ଫାଇଦା ଉଠାଇବା, ଯୋଉଟା କି ଆମେ ମାନେ କହିପାରିବା କଙ୍କଡା ଗୋଳିଆ ପାଣି ସୁହାଇବା, ନା ଧୁଆ ମଳା ଅଧୁଆ ମଳା ସହ ସମାନ, ନା ମାଛ ତେଲରେ ମାଛ ଭାଜିବା, ଯୋଉଟା କି ଆପଣ ମାନେ କହିପାରିବା କଣ ନା ମାଛ ତେଲରେ ମାଛ ଭାଜିବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ଏଟା କେବେ ବି ହୁଏନି। କେଉଁଠି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ ବୋଲିକି ପିଲାମାନେ କହିଛି? ଆମେ ସମସ୍ତେ ଜାଣିଛନ୍ତି ଭାସ୍କର, ବିକର୍ତ୍ତନ, ମିହିର ଏମାନେ ସବୁ କଣ ହେଲେ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ବୋଲିକି ହେଲା। କିନ୍ତୁ ବିଭା ବସୁ ଯୋଉଟା କି ଆପଣ ମାନଙ୍କର କଣ କାହାର ପ୍ରତିଶବ୍ଦ ନୁହେଁ ନା ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। କଣ ପାଇଁ ନା ମୂର୍ଦ୍ଧନ୍ୟ ଏଇଠି ଦେଇଦେଇଛି ରେ, ତ ସେଥିପାଇଁ ସୂର୍ଯ୍ୟର ପ୍ରତିଶବ୍ଦ ଇଏ ହବ ନାହିଁ। ଭାସ୍କର, ବିକର୍ତ୍ତନ, ମିହିର ଏଇ ତିନିଟା ସାରା ସୂର୍ଯ୍ୟର ପ୍ରତିଶବ୍ଦ। ଏମିତି ଆପଣ ମାନଙ୍କର ପେପର 2 ରେ ବି ମଧ୍ୟ ଦେଇଥିଲା ସେଇଭଳିଆ ଗୋଟେ କ୍ୱେଶ୍ଚେନ୍ ହେଲା। ବିଭା ବସୁ ଦନ୍ତ୍ୟସର ଅଶୋକରେ ହେଇଥାନ୍ତା ବିଭା ବସୁ, ଯୋଉଟା କି ଆପଣ ମାନଙ୍କର ସଠିକ ଉତ୍ତର ହେଇଥାନ୍ତା। ହେଲେ ସବୁଠି ମିଛ, ହରି ନାମଟି ସତ। ମାନେ ସବୁକୁ ବୁଝଉଛି, ମାନେ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଯେତେବେଳେ ବାକ୍ୟରେ ଗୋଟେ ସର୍ବନାମ ପଦ ଗୋଟେ ଆସୁଛି, ସବୁକୁ ବୁଝଉଛି ମାନେ କଣ ସେ ନିର୍ଣ୍ଣୟ କରୁଛି ଗୋଟେ ବିଶେଷ୍ୟ ପଦକୁ। ସେ ଯେତେବେଳେ ନିର୍ଣ୍ଣୟ କରିଥାଏ, ତାକୁ ଆମେ କଣ କହିଥାଏ? ନିର୍ଣ୍ଣାୟକ ସର୍ବନାମ। ତ ଆପଣମାନଙ୍କର 30ଟି କ୍ୱେଶ୍ଚନ ଅଲରେଡି ଡିସ୍କସନ ସରିଲା। ଆପଣମାନେ ନିଜ ସେଟ୍ ସହିତ ଆପଣମାନେ ଚେକ୍ କରିନେବେ ଆପଣମାନଙ୍କର କେତେଟା କ୍ୱେଶ୍ଚନ ଠିକ ରହୁଛି।